ଦର୍ଶକ ବନ୍ଧୁ, ବଡ଼ ଦିନରେ ସିନେମା ହଲ୍ରେ ଧମାକା କରୁଛି ରବି ତେଜାଙ୍କର ମାସ୍ ମସଲା ଫିଲ୍ମ ଧମାକା। ହଁ ଦର୍ଶକ ବନ୍ଧୁ, ସାଉଥ୍ ଫିଲ୍ମ ଧମାକା ତାର ପ୍ରଥମ ସପ୍ତାହର ବକ୍ସ ଅଫିସରେ ଗୋଟିଏ ଜବରଦସ୍ତ ମାଇଲଷ୍ଟୋନ୍ ଆଚିଭ୍ କରିସାରିଛି, ଯାହାକି ସିନେମାଟି ଟୋଟାଲ ତାର 5 ଦିନରେ 50 କୋଟି ଟଙ୍କାର ଇନକମ୍ କରିସାରିଲାଣି। ତେବେ କେତେ ଟଙ୍କା ହଲ୍ରୁ ଏବଂ କେତେ ଟଙ୍କା ସେୟାରରୁ ଆୟ କରିଛି ଏହି ଫିଲ୍ମ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଧମାକା ତାର ପ୍ରଥମ ଦିନରେ ପାଖାପାଖି 7 କୋଟି, ଦ୍ୱିତୀୟ ଦିନରେ ପାଖାପାଖି 9 କୋଟି, ତୃତୀୟ ଦିନରେ ପାଖାପାଖି 11 କୋଟି, ଚତୁର୍ଥ ଦିନରେ ପାଖାପାଖି 6.5 କୋଟି ଏବଂ ପଞ୍ଚମ ଦିନରେ ପାଖାପାଖି 5 କୋଟି ଟଙ୍କାର ବିଜନେସ୍ କରିବା ସହିତ ଟୋଟାଲ 5 ଦିନରେ ସିନେମା ହଲ୍ରୁ 38 କୋଟି ଟଙ୍କାର ଇନକମ୍ କରିସାରିଛି ଏବଂ ଏହା ସହିତ ପ୍ରି ରିଲିଜ୍ ବିଜନେସ୍ରେ ପାଖାପାଖି 18 କୋଟି ଟଙ୍କାର ବିଜନେସ୍ କରିସାରିଥିଲା। ତେବେ ଏ ସବୁକୁ ମିଶାଇ ଫିଲ୍ମଟି ଟୋଟାଲ 5 ଦିନରେ 50 କୋଟି ଟଙ୍କାର ଲ୍ୟାଣ୍ଡମାର୍କକୁ କ୍ରସ୍ କରିସାରିଛି ଏବଂ ଆଗକୁ ଭଲ ରିଭ୍ୟୁ ଏବଂ ରେଟିଂ ପାଇବା ସହିତ ହିନ୍ଦୀରେ ରିଲିଜ୍ ହେଲେ 100 କୋଟି ଟଙ୍କା ଇନକମ୍ କରିବ ବୋଲି ଟାର୍ଗେଟ୍ କରିଛନ୍ତି ସିନେ ସମୀକ୍ଷକ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ଫିଲ୍ମଟି ତାର ବକ୍ସ ଅଫିସରେ କେତେ ଟଙ୍କା ଇନକମ୍ କରିପାରିବ? ଆପଣଙ୍କ ମତକୁ ଆମକୁ କ'ଣ ମାଧ୍ୟମରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆଗକୁ ବି ଏମିତି ସାଉଥ୍ ଦୁନିଆର ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଓଡ଼ିଆରେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ଟଲିଉଡ଼ ଏଫ୍ଏମ୍।